ଆମ ରାଜ୍ୟରେ ହରିନାମ ଧରିବା ମନା, ତୁ ପୁଣି ଏ ପଣ୍ଡିତ ଷଣ୍ଢାଚାର୍ଯ୍ୟ ଆଗରେ ହରି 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 କହୁଛୁ।
Cuatro.
ହଁ ରେ।
ତେମେ ଆପଣ ସେଇ ଷଣ୍ଢ ପଣ୍ଡିତଟି?
ହଁ।
ହେଠି ଜୁହାରେ ଜୁହାରେ।
ହଁ, ସେ ନମସ୍କାର, ଜୁହାର, ଓଳିକି ପ୍ରଣାମ। ଆଗ କହିଲୁ ତୋ ନାଁ, ଗାଁ, ଠିକଣା, ଆଧାର ନମ୍ବର ସବୁ କହ, ଯାଇକି ରାଜାଙ୍କୁ ଦେବି।
ହଁ। ହଁ।
ତାପରେ
ହେ ମା, ମୋର ଭୁଲ ହେଇଗଲା ପଣ୍ଡିତେ।
ହଁ। କଣଟେ ଭୁଲ?
ଏ କଥା ତୁମେ ରାଜାକୁ କିଛି କହିବନି?
ନା ନା ନା, ଜମା କହିବିନି, ଜମା କହିବିନି।
ହଁ।
ହେଲେ ଆଗ କହିଲ ତମ ନାଁଟା କଣ?
ମୋ ନାଁ?
ହଁ।
ମୋ ନାଁଟା ହେଉଛି ନଳି।
କଣ? ନଳି ନା କଦଳୀ? କହିଲା ନଳି।
ହଁ, ଏ ତେମେ ଆପଣ ଏତେ ରାଗୁଛ କାହିଁକି ଯେ?
କାଇଁ, ଅସୁବିଧା କଣ ହେଇଛି କି?
ମୋ ନାଁ ନଳି ନୁହେଁ, ମୋ ନାଁ ହେଉଛି ନଳିନୀ।
ଆଉ? ନଳି, ନଳିନୀ, ନଳିନୀ, ନଳି, ଏତିକି ନା ଆଉ ଅଛି?
Cuatro.
ନା ନା।
ନା ଏଇଠି ଶେଷ?
ନାଇଁ ବା।
ଆଉ?
ମୋ ବାପା ଡାକୁଥିଲେ ନଳିନୀ, ଆଉ ମୋ ମା ଡାକୁଥିଲା ମାଳିନୀ, ଆଉ ମୋର ସେ ସରଧାରେ ଡାକୁଥିଲେ ନଳି।
ହଁ। ହଁ। ଭଲ ଭଲ ଭଲ। ହଁ। ଓମ୍ ନମ ଶିବାୟ। ହେଲେ ତମର ସିଏ କିଏ ନଳି? ସିଏ କିଏ? ଏଟା ବିରୁଡ ମାରିଦେଲା ନା କଣ? ବିଛା କାମୁଡିଛି। ଏ କାନ୍ଦନି ନଳି, ଜମା କାନ୍ଦନି। ମୁଁ ଝିଅ ପିଲାଙ୍କ ଦୁଃଖ ଆଉ କାନ୍ଦ ଦେଖିଲେ
କାନ୍ଦିବିନି।
Tres.
ମୋର ଖାଲି ଉଠେ।
ତୁମର ଉଠେ?
ହଁ।
ଉଠେ ମାନେ କଣ ଉଠେ ପଣ୍ଡିତେ?
କୁହ।
ହେ ଭଗବାନ!
ସମ୍ଭାଳି ପାରୁନି, କୁହ ଉଠେ। ନଳି, ତମେ କହିଲ ତମର ସିଏ କିଏ? ଓହୋ, ଏ ନଳି, ନଳି, ଜମା କାନ୍ଦନି ଲୋ। ଥାଉ ଥାଉ ଥାଉ, ତୁ କାନ୍ଦ ନା ଜମା। ତୋ କାନ୍ଦ ଦେଖିଲେ ମୁଁ ଜମା ସହିପାରୁନି। ଏ ନଳି, ତୁ ଆଗ କହିଲୁ ତମର ସିଏ କିଏ? ତମେ କାହିଁକି କାନ୍ଦିଲ ନଳି, କହିଲ ଆଗ।
ବନ୍ଦ କର ପଣ୍ଡିତେ,
କୋଉଠି
ବନ୍ଦ କର ତମେ।
ବନ୍ଦ ହେଇଗଲି?
ତମେ କଣ କଲ ପଣ୍ଡିତେ?
କୋଉ କଥା? ମୁଁ ତ କିଛି
ମନେ ପକାଇଦେଲ ସେ ଅତୀତର କଥା।
ହବା।
ମୋ ଘଇତା, ମୋ ଘଇତା ମତେ ଅନେକ ଦିନ ହେଲାଣି ଛାଡି ଚାଲି ଯାଇଛନ୍ତି। ମୋର ଏତେ ବଡ ଦୁନିଆରେ ଆଉ କେହି ନାହାନ୍ତି ପଣ୍ଡିତେ, ମୁଁ ବଡ ଅସହାୟ।
ଓହୋ, ଥାଉ ଥାଉ ନଳି, ଥାଉ, ଜମା କାନ୍ଦ ନା ନଳି। ମୁଁ ତ କାନ୍ଦ ସହିପାରୁନାହିଁ ମୋର। ଏ ନଳି, ର ର ର। ଆଲୋ ନଳି, ମୁଁ ମଧ୍ୟ ଭାରି ଅସହାୟ, ମୋର ମଧ୍ୟ କେହି ନାହାନ୍ତି। ମୁଁ ରାତି ସାରା ଏମିତି ଭାବୁଛି। ହେଲେ ନଳି, ତମେ ଆଗ କହିଲ ତମ ପତିଙ୍କ ନାଁ କଣ?
ତେମେ ଆପଣଙ୍କ ପଣ୍ଡିତ କିଏ କଲା ବା?
Cuatro.
ନାଇଁ ନାଇଁ, ତେମେ ଆପଣଙ୍କ ପଣ୍ଡିତ କିଏ କଲା?
ଗାଁ ଲୋକ କରିଛନ୍ତି।
ତେମେ ଆପଣ କଣ ଏତିକି ଜାଣିନ?
କଣଟା କହିଲ?
ମୋ ପତିଙ୍କ ନାଁଟା ତୁଣ୍ଡରେ ଧରିଲେ ଏ ମୋ ଜିଭଟା ଛିଣ୍ଡି ପଡିବନି, ମୋ ଛାତିଟା ଫାଟି ଯିବନି?
ଓ, ହିନ୍ଦୁ ଘରର ନାରୀ ଆଉ କେତେ ସମ୍ମାନ, ଦେହ ଯାଙ୍କ ମାଳ କରିକି ବୁଲୁଛି ଆଉ। ଭଲ ଭଲ ଭଲ। ଆଉ ତୁ ଯଦି ତୁଣ୍ଡରେ ଧରିଲୁନି ଧରିଲୁନି, ଗୋଟେ କାମ କରେ, ମୁଁ କାଗଜ କଲମ ଦଉଛି, ସେଥିରେ ଟିକେ ଲେଖିଦେଲୁ। ନେ ନେ ନେ, ଲେଖିଦେବୁ।
ମୁଁ ଲେଖିବି?
ହଁ ରେ, ଅସୁବିଧା କଣ ହେଲା?
ଇଏ ମୁଁ ପୁଣି ଲେଖିବି?
ଓ ତୁ
ମୁଁ ପୁଣି ଲେଖିବି ଲୋ ମାଲୋ।
ଶଳା ଗହିରେ ଛନ୍ଦ ବୁଝିଲା ଭଳିଆ ହଉଛି, ମୁଁ କିଛି ବୁଝିପାରୁନି।
ହଁ?
କଣ ହସୁଛୁ? ମୁଁ କଣ ତ ଜାଣିପାରିଲୁନି କିଛି। କାହିଁକି ହସିଲୁ କହିଲୁ? ହଁ, ପାଉନୁ କଣ ପାଇଁ ହସିଲୁ?
ହସିବିନି। ମୁଁ ପରା ମୂଳରୁ ଯାଇନି।
ଯାଇନୁ ମାନେ କୋଉଠିକି ଯାଇନୁ?
ଏ ପାଠ ପଢିବାକୁ ସ୍କୁଲ।
ହଁ, କୁଆଡେ ଯାଇନୁ? ଆ! ଶଳା, ଇଏ ଏତେ ବଡ ହେଲାଣି, ଆଜି ଯାକେ ସ୍କୁଲ ଯାଇନୁ। ଭଲ ଭଲ ଭଲ। ଏ ତୁ ଏତେ ବଡ ହେଲୁଣି, ଯାଇନୁ କେମିତି?
ପଣ୍ଡିତେ।
ଲୋ। ନଳି।
ତେମେ ଆପଣ ପରା ଷଣ୍ଢ ପଣ୍ଡିତେ।
ହଁ।
ତେମେ ଆପଣ ମତେ କଣ ଟିକେ ପାଠ ପଢେଇ ଦେବନି?
ପାରିବି।
ତୁମ ସାଥିରେ ନେବ ଆଉ ତୁମ ପାଖରେ ରଖିବ।
ହଁ, ପାଖରେ ରଖିବି ନା।
ଆଉ ତୁମର ଖଡ଼ି ଧରେଇ ମତେ ଟିକେ କଣ ପାଠ ପଢେଇ ଦେବନି?
ତମ ଭଳି ଶିଷ୍ୟକୁ ମୁଁ ନିଶ୍ଚୟ ପଢାଇବି।
ତମେ ସତ କହୁଛ?
ସତରେ ନଳି, ମୁଁ ମୋ ଖଡି ଧରେଇ ତମକୁ ଅ ଆ, କ ଖ ମଠ ସବୁ ଶିଖେଇ ଦେବି।
ଏ ଧନ ମୋର ମାଇଲା।
ନଳି, ଚାଲ ଯିବା ମଠରେ ତମକୁ